ଟ୍ରେନ ଦୁର୍ଘଟଣା ଦିନ ଆହତମାନଙ୍କୁ ଅଣାଯାଉଥିଲା ଡାକ୍ତରଖାନା। ଧୀରେ ଧୀରେ ଆହତଙ୍କ ସଂଖ୍ୟା ବଢ଼ୁଥାଏ। ପରିସ୍ଥିତି ଏଭଳି ହେଲା ଯେ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ଯେତିକି ବେଡ୍, ତାଠୁ ଅଧିକ ଆହତଙ୍କୁ ଅଣାଯାଇଥିଲା। ବେଡ୍ ଅଭାବ କାରଣରୁ ଏକ ମଣ୍ଡପକୁ ରୋଗୀଙ୍କୁ ସିଫ୍ଟ କରାଯାଇ ସେଠାରେ ଚିକିତ୍ସା କରାଯାଇଥିଲା। ସେ ସମୟରେ ହୃଦୟ ବିଦାରକ ଦୃଶ୍ୟ ବର୍ଣ୍ଣନା କଲାବେଳକୁ ଡାକ୍ତରଙ୍କ ଆଖି ଛଳଛଳ।
ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କ ଚିକିତ୍ସା ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ। କାହାର ଗୋଡ଼ ନଥିଲା ତ ଆଉ କାହାର ହାତ କଟି ଯାଇଥିଲା। ପେଟରୁ ବାହାରି ଆସିଥିଲା ଅନ୍ତବୁଜୁଳା, ଦେଖାଯାଉଥିଲା କଲିଜା। ଯନ୍ତ୍ରଣାରେ ଛଟପଟ ସମସ୍ତେ। ଆର୍ତ୍ତ ଚିତ୍କାର କରୁଥାନ୍ତି ଆହତମାନେ। କାହାକୁ ଓଟିକୁ ନେବେ ଆଉ କାହାକୁ ଆଇସିୟୁକୁ ପଠାଇବେ, ସଠିକ୍ ନିଷ୍ପତ୍ତି ନେବାକୁ ପଡୁଥିଲା ଡାକ୍ତରଙ୍କୁ। ସେଦିନ ସର୍ଜରୀ ଓଟିରେ 72 ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିଲା। 3ଟି ଟେବୁଲରେ ଅସ୍ତ୍ରୋପଚାର କରିଥିଲେ ଡାକ୍ତରମାନେ। ଶୋଷ ହେଉଥିଲେ ପାଣି ପିଇବା ପାଇଁ ସମୟ ନଥିଲା।
ତିନିଟା ଓଟି, ସବୁ ଓଟିରେ ଆମର ସର୍ଜନ ଲାଗିଗଲେ। ଯେତେ ସବୁ ଇଞ୍ଜୁରି ଥିଲା ସବୁ ଷ୍ଟିଚ୍ କରିବାରେ ଲାଗିଗଲେ। ଯାହାର ସରିଲା ସାଙ୍ଗେ ସାଙ୍ଗେ ଆମର ଆଟେଣ୍ଡାଣ୍ଟ ଏତେ ସେମାନେ ଫଟାଫଟ ନେଇକରି ତାଙ୍କୁ ୱାର୍ଡ଼କୁ ସିଫ୍ଟ କରିଦେଉଥିଲେ। ଏଗେନ୍ ଆଉ ଜଣେ ପେସେଣ୍ଟ ସେଇ ଟେବୁଲକୁ ଆସିଯାଉଥିଲା। ଏମିତି ହେଇକିରି ଆମେ ରୋଟେଟ୍ କରିକିରି ମାନେ around 5 PM we completed all the cases.
ସେଇଠି ମୁଁ କାଜୁଆଲିଟିରେ ଥିଲାବେଳେ ଯେତେବେଳେ ପେସେଣ୍ଟମାନେ ଡାଇରେକ୍ଟ ଆସୁଥିଲେ, ଇଏ କରୁଥିଲେ, ତ ଆମେ ସେଇଠି ବି ମଧ୍ୟ ମ୍ୟାନେଜ୍ କରୁଥିଲୁ। ପେସେଣ୍ଟ ଯେଉଁଗୁଡ଼ା କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ଆମେ ସେଇଠି ମଧ୍ୟ CPR ଦେଉଥିଲୁ, ଏୟାର ମ୍ୟାନେଜ୍ କରିଥିଲୁ ଯାହା ଯେତିକି ସମ୍ଭବ ଥିଲା, ଖାଲି ଅକ୍ସିଜେନ୍, ପ୍ଲେନ୍ ଅକ୍ସିଜେନ୍ରେ। ତ ପେସେଣ୍ଟ ସେଇ ସମୟରେ ଗୋଟେ patient GCS status nearly 6-7 ଥିଲା, ଯେଉଁଟାକି ନିୟରଲି ICU requirement ଅଛି ତାର ଏୟାର ପାଇଁ, ଭେଣ୍ଟିଲେସନ୍ ପାଇଁ। ନିଜେ ମଧ୍ୟ ମୁଁ ସେ ପେସେଣ୍ଟ ଅକ୍ସିଜେନ୍ ଦେଇ ତାକୁ ICU ନିଜେ ଧରି ଧରି ଆସି ଏଇଠି ମଧ୍ୟ ଭେଣ୍ଟିଲେସନ୍ ପଡ଼ିଲା। ପେସେଣ୍ଟ ମଧ୍ୟ ଏଇଠି ଭଲ ହେଇକି ମଧ୍ୟ ଯାଇଛି।
କାଜୁଆଲିଟି ସିଷ୍ଟମରେ ଆଭେଲେବଲ୍ ଥିଲେ ଡକ୍ଟର ମଦନ ଆଣ୍ଡ ଡକ୍ଟର ନଳିନୀ। ସେମାନେ ଡିସାଇଡ଼୍ କରୁଥିଲେ କେଉଁ ପେସେଣ୍ଟକୁ ଆମେ ଏକ୍ଜାକ୍ଟଲି ICU ପଠେଇବୁ, କେଉଁ ପେସେଣ୍ଟକୁ ଇମିଡ଼ିଏଟ୍ ଓଟି ନେଇକି ତାଙ୍କର ବ୍ଲିଡ଼ିଂ କଣ୍ଟ୍ରୋଲ ପାଇଁ ରିପେୟାର କରିବୁ, ପ୍ଲସ୍ କେଉଁ ପେସେଣ୍ଟକୁ ଅର୍ଥୋପେଡ଼ିକ୍ ପଠେଇବୁ, କେଉଁ ପେସେଣ୍ଟ ଆମେ ସେମାନେ କାଜୁଆଲିଟି ଡିସାଇଡ଼୍ କରୁଥିଲୁ। ତାପରେ ସେମାନଙ୍କୁ ଇମିଡ଼ିଏଟଲି ଆମେ ଓଟି ସିଫ୍ଟ କରୁଥିଲୁ, ଇମିଡ଼ିଏଟଲି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ସିଫ୍ଟ କରୁଥିଲୁ। ଆଉ ଓଟିରେ ଏଭ୍ରି ତିନିଟା ବେଡ୍, ତିନିଟା ଆମର ଓଟି ଥିଲା, ଓଟି ଟେବୁଲ୍। ଯେଉଁ ପେସେଣ୍ଟମାନଙ୍କର ଇମିଡ଼ିଏଟଲି ରିପେୟାର ଦରକାର ହେଉଥିଲା, ସିଭିୟରଲି ବ୍ଲିଡ଼ିଂ ହେଉଥିଲା, ଏଭ୍ରି ୱାନ୍ ୱାଜ୍ ଆକ୍ଟିଭ୍।
ଯେଉଁମାନଙ୍କର ଡ୍ୟୁଟି ନଥିଲା ସେମାନେ ବି ଯାଇ ପହଞ୍ଚି ଯାଇଥିଲେ ହସ୍ପିଟାଲରେ। କେବଳ ଡାକ୍ତର ନୁହନ୍ତି, ନର୍ସମାନେ ମଧ୍ୟ ଆଗେଇ ଆସିଥିଲେ ସେବା ଯୋଗାଇ ଦେବାକୁ। ରକ୍ତଦାନ ପାଇଁ ତ ଲାଇନ୍ ଲାଗିଥିଲା ରାତିରେ। ଅଚିହ୍ନା ଅଜଣା ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ସମସ୍ତେ ହାତ ମିଳାଇଥିବା ଦେଖିବାକୁ ମିଳିଥିଲା। ଦାନ୍ତ ଘଷିବା, ଖାଇବା, ଗାଧୋଇବା ସବୁ ଭୁଲି ଯାଇଥିଲେ ଡାକ୍ତରମାନେ।
ଆଇସିୟୁରେ ଯିଏ ବି ପେସେଣ୍ଟ ଆସିଲେ ଆମେ ଇମିଡ଼ିଏଟଲି ତାଙ୍କୁ ଅକ୍ସିଜେନ୍ ଦେଲୁ। ଯେଉଁମାନେ ନେଇପାରୁଥିଲେ ତାଙ୍କୁ ଅକ୍ସିଜେନ୍ ଦେଲୁ, ଯେଉଁମାନେ ନେଇପାରୁନଥିଲେ ନିଶ୍ୱାସ କିମ୍ବା ବେହୋସ ଅବସ୍ଥାରେ ଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଇଣ୍ଟୁବେସନ୍ କଲୁ। ଇଣ୍ଟୁବେସନ୍ ମାନେ ତାଙ୍କୁ ଆମେ ଗୋଟେ ଟ୍ୟୁବ୍ ତାଙ୍କ ଶ୍ୱାସନଳୀରେ ଦେଇକି ତାଙ୍କୁ ଆମେ ଗୋଟେ ମେସିନ୍କୁ କନେକ୍ଟ କରୁ, ଯାହାକୁ ଭେଣ୍ଟିଲେଟର କୁହାଯାଏ। ଆମେ ଇମିଡ଼ିଏଟଲି ଏୟାରୱେ ସେଭ୍ ହେଲା ପରେ ପେସେଣ୍ଟ ଯାହା ବଞ୍ଚିବ, ଯାହା ବି କରିବ।
ଯେହେତୁ ଗୋଟେ ଏମର୍ଜେନ୍ସି ସିଚୁଏସନ୍, ଏଇଟା ଯେମିତି ଆମର ଗୋଟେ ଡିଜାଷ୍ଟର ଟାଇପ୍ର ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ ପେସେଣ୍ଟମାନଙ୍କୁ, ତ ଆମର କମନ୍ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ଆମେ ପେସେଣ୍ଟକୁ ଦେଇପାରିବୁ as a life saving technique। ଆଉ ତାପରେ ଆମର ଯେତିକି ଫ୍ୟାକଲ୍ଟିସ୍ ଥିଲେ, with the help of them we transfer our patient, maybe we refer our patient, some serious patient, then we shift to ICU। ଏମିତି କରିକି ଆମେ ଡିଭାଇଡ଼ କଲୁ ପେସେଣ୍ଟମାନଙ୍କୁ। ବାକି ଲାଇଫ୍ ସେଭିଂ ଯେତେ ଆମେ ଦେଇପାରିବୁ, we do our 100%।
ସବୁଠୁ ଭଲ ହେଲା କି ଆଉ କେତେ ଜଣଙ୍କୁ ଟ୍ରିଟ୍ କରିକି ଆମେ ପଠେଇ ପାରିଲୁ, ସେଇଟା ଆମକୁ ଖୁସି ଲାଗୁଛି ସେଇଟା।
ସେଦିନ ଡାକ୍ତରମାନେ ଆହତଙ୍କ ଚିକିତ୍ସା କରିବା ସମୟରେ ନିଜେ ରକ୍ତ ଜୁଡୁବୁଡୁ ହୋଇଯାଇଥିଲେ। ସେ କଥା ମନେ ପଡ଼ିଲା ବେଳକୁ ଶୀତେଇ ଯାଉଛି ଦେହ ହାତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।